କର୍ଣ୍ଣାଟକରେ ବିଜେପି ହାରିବାର କାରଣ କହିଲେ ବୋମାଇ। କହିଲେ, ଲୋକଙ୍କ ପାଖରେ ପହଞ୍ଚି ପାରିଲାନି ବିଜେପିର ବାର୍ତ୍ତା। ବିଜେପିର ଭୁଲକୁ ସ୍ୱୀକାର କଲେ ବୋମାଇ। ଏଥର କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସ ବମ୍ପର ବିଜୟ ହାସଲ କରିଛି। ବିଧାନସଭା ନିର୍ବାଚନରେ ବିଜେପିର ଅଭିଯାନର ନେତୃତ୍ୱ ନେଇଥିବା କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ କହିଛନ୍ତି ଯେ କଂଗ୍ରେସ ଏହାର ଅଭିଯାନ ଶୀଘ୍ର ଆରମ୍ଭ କରିବା ଫଳରେ ରାଜ୍ୟରେ ବିଜେପିର ବାର୍ତ୍ତା ଭୁଲ ଦିଗକୁ ଗତି କରିଥିଲା। ବିଧାନସଭା ନିର୍ବାଚନରେ ବିଜେପି 224ଟି ଆସନ ମଧ୍ୟରୁ 66ଟି ଜିତିଛି। କଂଗ୍ରେସ 135ଟି ଆସନ ଏବଂ ଏଚ୍ଡି କୁମାରସ୍ୱାମୀଙ୍କ ଜନତା ଦଳ ସେକ୍ୟୁଲାର 19ଟି ଆସନ ଜିତିଛି। କର୍ଣ୍ଣାଟକ ଫଳାଫଳରୁ ବୋମାଇ କଂଗ୍ରେସର ବିଜୟର ତିନୋଟି କାରଣ ଦର୍ଶାଇଛନ୍ତି। ସେ କହିଛନ୍ତି, ଲୋକମାନେ ମାଗଣା ଉପହାର ପ୍ରଲୋଭନରେ ପଡ଼ିଗଲେ। ତାପରେ ବ୍ୟକ୍ତିଗତ ଭାବେ ମୁଁ ଅନୁଭବ କରୁଛି ଯେ କଂଗ୍ରେସ ଅଧିକ ସଂଗଠିତ ହୋଇଛି। ସାଧାରଣତଃ ବିଜେପି ନିଜକୁ ଯେପରି ପ୍ରସ୍ତୁତ କରେ, ଠିକ୍ ସେହିପରି କଂଗ୍ରେସ ବହୁ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲା। ଯଦିଓ ବିଜେପି ସରକାର ଅନେକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ତଥାପି ସଠିକ୍ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ବଡ଼ ବଡ଼ ନିଷ୍ପତ୍ତି ବି ଲୋକମାନେ ଜାଣିପାରିଲେ ନାହିଁ। ବିଜେପିର ଭୋଟ ଅଂଶରେ କୌଣସି ପରିବର୍ତ୍ତନ ହୋଇନାହିଁ ବୋଲି ଦର୍ଶାଇ ବୋମାଇ କହିଛନ୍ତି ଯେ ଦକ୍ଷିଣ କର୍ଣ୍ଣାଟକରେ ଜେଡିଏସ୍ ଗଡ଼ରେ ଦଳର ଅନୁପ୍ରବେଶ କଂଗ୍ରେସକୁ ସାହାଯ୍ୟ କରିଛି। ଜେଡିଏସ୍ର 5% ଭୋଟ କଂଗ୍ରେସ ଆଡ଼କୁ ଯାଇଛି। 2018 ଠାରୁ ବିଜେପି ନିଜର 36% ଭୋଟ ଅଂଶ ବଜାୟ ରଖିଛି, କିନ୍ତୁ କଂଗ୍ରେସର ଭୋଟ ଅଂଶ 38.1%ରୁ 42.9%କୁ ବୃଦ୍ଧି ପାଇଛି। ଜେଡିଏସ୍ର ଭୋଟ ଅଂଶ 18.3ରୁ 13.3%କୁ ଖସି ଆସିଛି। ବିଜେପି ଶିବିରରେ ପରିସ୍ଥିତିର ଉନ୍ନତି ପାଇଁ କିଛି ମାସ ଲାଗିବ ବୋଲି ବୋମାଇ କହିଛନ୍ତି। କର୍ଣ୍ଣାଟକରେ ବିଜେପିର ପରାଜୟ ପାଇଁ ମୁଁ ଦାୟିତ୍ୱ ଗ୍ରହଣ କରୁଛି। ଜଣେ ନେତା ଦାୟିତ୍ୱ ଗ୍ରହଣ କରିବା ଉଚିତ। କେବଳ ସେତେବେଳେ ଜିନିଷ ଆଗକୁ ବଢ଼ିପାରିବ, ଯେତେବେଳେ ଆମେ ଆମକୁ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ କରିବା। ସବୁ ସ୍ତରରେ ନୂତନ ଚିନ୍ତାଧାରାକୁ ଆଗକୁ ବଢ଼ାଇବାକୁ ପଡ଼ିବ। 3ରୁ 6 ମାସ ଭିତରେ ପରିସ୍ଥିତି ବଦଳିଯିବ ଏବଂ ଆମ ସପକ୍ଷରେ ରହିବ। ଲୋକସଭା ଆସନ ଦୃଷ୍ଟିରୁ କର୍ଣ୍ଣାଟକ ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ। ଏଠାରେ ଲୋକସଭାରେ 28ଟି ଆସନ ରହିଛି। Bureau report, rising Odisha.